ଯେଉଁ ନାଗା ମୂର୍ତ୍ତି ଯେଉଁ ଆପଣ ଦେଖୁଛନ୍ତି, ଏ ଆପଣ କେଉଁଠି ପାଇବେନି। ଏହା କେବଳ ପୁରୀ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ପରମ୍ପରାରେ ଆପଣ ଏଇଠି ଦର୍ଶନ କରିବାକୁ ପାଇବେ।
ପୁରୀରେ ଭସାଣି ଶୋଭାଯାତ୍ରା ଚାଲିଛି, କିନ୍ତୁ ପୁରୀ ସବୁଠୁ ନିଆରା। ଏଠି କେତେ କୁଆଡ଼ୁ ଲୋକ ଆସୁଛନ୍ତି, ଯେମିତି ଭୁବନେଶ୍ୱର, କଟକ, ମହାରାଷ୍ଟ୍ର, କଲିକତାରେ ଆମର ଦଶହରା ପର୍ବ ପାଳନ ହୁଏ, ଆମ ପୁରୀରେ ବି ସେଇଭଳିଆ ନିଆରା। ଏଠାକାର ଭସାଣି ଦେଖିବା ପାଇଁ ଲୋକ ଅନେକ ଦୂରରୁ ଆସନ୍ତି, କାରଣ 12 ମାସରେ 13 ପର୍ବ। ଯେତେ ବି ପର୍ବ ଆମେ 12 ମାସ କହିଲେ ବି ହେବନି, ଆମର ଅନେକ ପର୍ବ ଅଛି, କିନ୍ତୁ ଆମର କିଛି ହାତ ଗଣତି 12 ମାସରେ 13 ପର୍ବ ଆମର କୁହାଯାଉଛି। କିନ୍ତୁ ଆମ ପର୍ବ, ଆମ ପିଠାପଣା, ଆମ ରୀତିନୀତି ସବୁଠାରୁ ଅଲଗା ପୁରୀର। ସେ ପାଇଁକି ଆମର ଆଜିର ଭସାଣି ମେଢ଼ ସବୁଠୁ ଅନନ୍ୟ ପରମ୍ପରା। ଆମର ସବୁ ମେଢ଼ ଦେଖୁଛନ୍ତି, ସବୁଠୁ ଅଲଗା। ସେଥିପାଇଁ ଭଲ ଲାଗୁଛି ପର୍ବ। ଆମର ବୁଲିଲୁ, ଛୁଟିରେ ଆସିଛି ଦଶହରା ପର୍ବରେ ବୁଲିବାକୁ। ଅନ୍ୟ ବାହାରେ ଯେତେ ବି ରହିଲେ ନିଜ ପୁରୀ ବୁଲିବା ପାଇଁ ସବୁଠୁ ନିଆରା ଲାଗେ ଆଉ ବହୁତ ଭଲ ଲାଗିଲା ଆଜିର ପୁରୀ। ଆମର ପୁରୀର ସାହି ଯାତ୍ରା, ପୁରୀର ସାହି ଯାତ୍ରା ଯେଉଁଠିକି ଅନ୍ୟ ଅଞ୍ଚଳରେ ବା ଆମର କଲିକତାରେ ବି ହେଉଛି, ଯେଉଁଠି ବି ହଉ, କିନ୍ତୁ ପୁରୀ ସାହି ଯାତ୍ରା ସବୁଠୁ ଅନନ୍ୟ। ସେଥିପାଇଁ ଆମର ପୁରୀରେ ଯେତେ ସାହି ଅଛି, ମାଟି ମଣ୍ଡପ ସାହି, ଆମର ମିଶ୍ର ସାହି, ସବୁ ସାହିର ଦୁର୍ଗା ମେଢ଼ ସବୁବେଳେ ଭସାଣି ସବୁଠାରୁ ଅଲଗା, ସମସ୍ତଙ୍କର ସ୍ୱତନ୍ତ୍ର, ସମସ୍ତେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ସେଥିପାଇଁ ଏଠି ଭସାଣି ଶୋଭାଯାତ୍ରା ହେଇଛି। ସବୁ ସାହିର ଦେଖିବାକୁ ମେଢ଼ ମିଳିବ, ଯେଉଁଠି ଅନ୍ୟ ଜାଗାରେ ମିଳେ ନାହିଁ। ତ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ସେ ସବୁଠି ମିଳିବ, କିନ୍ତୁ ପୁରୀଠାରୁ ସବୁଠୁ ଅନନ୍ୟ। ବହୁତ ଖୁସି ଲାଗୁଛି ପୁରୀର ପର୍ବ ପରମ୍ପରା ଦେଖିକି। ଏତିକି ରହୁଛି, ଜୟ ଜଗନ୍ନାଥ।
ଇଏ ଗୋଟେ ଆମ ପୁରୀର ଅନେକ ଏକ ପରମ୍ପରା ଗୋଟେ ଜୀବନ। ଆମର ମହା ଏକାଦଶୀ ଦିନ ସବୁ ଦେବାଦେବୀ ଆସିକି ଏକତ୍ରିତ ଏଇଠି ହୁଅନ୍ତି ମାଆଙ୍କ ପାଖରେ, ଆମର ଜଗନ୍ନାଥଙ୍କ ପାଖରେ। ଏଇଠି ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ଦୀପ ଉତ୍ତୋଳନ ହେଲେ ସବୁ ଦେବାଦେବୀ ଯାଆନ୍ତି। କିନ୍ତୁ ଏଇଟା ଆମର ଗୋଟେ ନିଆରା ପର୍ବ, ଏମିତି କେଉଁଠି ବି ନାହିଁ ଯେଉଁଠିକି ଆମର ସାଥୀ ହେଇକିରି ସବୁ ଭଉଣୀମାନେ ଏକାଠି ଏକଜୁଟ ହେଇକିରି ସବୁ ଏଇଠି ସଭାରେ ବସନ୍ତି। ସଭା ସମିତି ହୁଏ, ଯେମିତି ଦିଅଁ ଦେବତାଙ୍କର ସମସ୍ତଙ୍କର ସଭାପତି ହୁଏ। ସେଥିଲାଗି ଏଠି ମହାପ୍ରଭୁଙ୍କ ପାଖରେ ନିକଟରେ ଶରଣାଗତ ହୋଇ ମହାଦୀପ ଉଜ୍ଜ୍ୱଳନ ହେଲା ପରେ ସବୁ ଯେ ଯାହା ଯିଏ ବିସର୍ଜନ ଭାବକୁ ଯାଆନ୍ତି। ଇଏ କେବଳ ଆମର ପୁରୀର ପରମ୍ପରା ନିଆରା ଗୋଟେ, ଯେଉଁଠିକି ଆମର ପୁରୀର ଶୋଭାକୁ ଅତ୍ୟୁତ୍ତମ ପୂରଣ କରିଦେଇଥାଏ। ଆଉ ଏ ଭିନ୍ନ ଭିନ୍ନ ସାହିମାନଙ୍କର ଜାଗା ଆଖଡ଼ା ସବୁ ଏକଜୁଟ ହେଇ ସବୁ ଏଇଠିକି ଆସନ୍ତି। ଯିଏ ଯୁଆର ମାଟି କାର୍ଯ୍ୟ ସବୁ ନେଇକରି ଏଠି ସମସ୍ତେ ପ୍ରାଇସ୍ ଉପକୃତ ବି ହୁଅନ୍ତି। ଆମର ଭାଇମାନେ ସବୁ ଅଛନ୍ତି, ଯେମିତିକା କାରିଗର, ସାଜ କାରିଗର, ମୂର୍ତ୍ତି କାରିଗର, ଏମାନଙ୍କୁ ନେଇ କିଛିଟା ସରପ୍ରାଇଜ୍ କରାଯାଏ, ତାଙ୍କୁ ଲୁଗା ବସ୍ତ୍ର ସବୁ ଦାନ କରାଯାଏ।
ଦେଖନ୍ତୁ, ପୁରୀ ଆପଣ ଜାଣିଥିବେ ଦଶହରା ଦିନ ସବୁଠି ଗୋସାଣୀ ଯାତ ହୁଏ, ଆମର ଏଠି ଗୋସାଣୀ ଯାତ। ପୁରୀର ଐତିହ୍ୟ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସ୍ୱତନ୍ତ୍ର ଭାବେ ଜଡ଼ିତ। ନାଗା ବେଶ ଯେଉଁ ଆମେ ଦେଖୁଛେ, ଯେଉଁ ଏତେ ବଡ଼ ବଡ଼ ମୂର୍ତ୍ତି ଅଛି, ଏହା ଆପଣ କୌଣସି ଜାଗା ଦେଖିବାକୁ ପାଇବେନି। ଏ ଯେଉଁଦିନ ଆମ ଦଶହରା, ତା ପରଦିନ ପୁରୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସବୁ ଦେବାଦେବୀ ଆମର ଯେତିକି ସାମ୍ନାରେ ଦେବସଭା ହୁଏ ଓ ଦେବସଭାରେ ଆପଣ ଦେଖିବେ ସବୁ ମୂର୍ତ୍ତି ଯେତିକି ଆମ ଜାଗା ଘର ଅଛି, ମା ମାନେ ବସୁଛନ୍ତି ବା ଆମେ ଯେମିତି ଜାଣିଛନ୍ତି ବାରବାଟୀ ସବୁଠୁ ବଡ଼ ମୂର୍ତ୍ତି ଏଠି, ସବୁଠୁ ତାଙ୍କ ମୂର୍ତ୍ତିର ଅଧିକ ଉଚ୍ଚତା। ସବୁ ଦେବାଦେବୀ ଏଇଠି ହିଁ ଦେବସଭା କରନ୍ତି ଏବଂ ପୁରୀବାସୀଙ୍କ ପାଇଁ ନିଆରା, ସ୍ୱତନ୍ତ୍ର ନିଆରା। ଆମେ ଗୋଟେ ଦିନକୁ ଅପେକ୍ଷା କରିଥାଉ ଯେ ଯେଉଁମାନେ ବି ଗଳି କନ୍ଦି ଆମର ଯେଉଁଠି ମା ମାନେ ବସୁଛନ୍ତି, ଦର୍ଶନ ନ କରିପାରନ୍ତି, ଆଜି ଗୋଟେ ଦିନ ପରେ ଏଇଠି ଆସିକି ସମସ୍ତଙ୍କୁ ଗୋଟିଏ ଜାଗାରେ ଆମେ ଦର୍ଶନ କରୁ। ଆଉ ସବୁଠୁ ଖାସ୍ ହେଉଛି ନାଗାର୍ଜୁନ ବେଶ। ଯେଉଁ ନାଗା ମୂର୍ତ୍ତି ଯେଉଁ ଆପଣ ଦେଖୁଛନ୍ତି, ଏ ଆପଣ କେଉଁଠି ପାଇବେନି। ଏହା କେବଳ ପୁରୀ ଶ୍ରୀକ୍ଷେତ୍ର ସହିତ ଜଡ଼ିତ ପରମ୍ପରାରେ ଆପଣ ଏଇଠି ଦର୍ଶନ କରିବାକୁ ପାଇବେ।
ତ ଆମର ଚଳିତ ବର୍ଷ ଦୁର୍ଗା ପୂଜା ବହୁତ ସୁରୁଖୁରୁରେ ସମାପ୍ତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନୀତିକାନ୍ତିରେ, ଯେହେତୁ ଆମର ଦୁର୍ଗା ପୂଜାର ସମ୍ପର୍କରେ କହିବାକୁ ଗଲେ ପୁରା ଜଡ଼ିତ ଦୁର୍ଗା ପୂଜା ନୀତି। ତ ଆଜି ଏକାଦଶୀ, ଏକାଦଶୀ ଅନୁସାରେ ମହାପ୍ରଭୁଙ୍କର ମହାଦୀପ ଉଠିବ, ଜଗନ୍ନାଥ ମନ୍ଦିର ଉପରେ ମହାଦୀପ ଉଠିବ। ତାପରେ ଏଇ ଦେଖୁଛନ୍ତି ଆମ ପଛପଟେ ବିଭିନ୍ନ ଗୋସାଣୀ ଯେଉଁଠି ଯେଉଁ ବିରାଜମାନ କରୁଛନ୍ତି, ଏଇଟା ଆଜି ନୁହେଁ ଆଜ୍ଞା, ପୂର୍ବରୁ ବହୁତ ବର୍ଷ ହେଲାଣି ଏଇଟା ଏମିତି ଅଛି ଆମ ଶ୍ରୀକ୍ଷେତ୍ରରେ। ତ ସବୁଠି ଏଇଟା ଦେଖିବାକୁ ମିଳିବେନି। ଆମର ଶ୍ରୀକ୍ଷେତ୍ରର ପରମ୍ପରା କାହା ସଂସ୍କୃତି ସହିତ ଜଡ଼ିତ ନୁହେଁ ଆଉ ସମ୍ପୂର୍ଣ୍ଣ ନିଆରା ଆଜ୍ଞା। ତ ଆମର ନୀତିକାନ୍ତି ଅନୁସାରେ ଯେତେ ସାହିର ସାତ ସାହି, ସାତ ସାହିର ସମସ୍ତ ଗୋସାଣୀ ଆସିକି ଆମର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆସିକିରି ବିରାଜମାନ କରନ୍ତି। ତାପରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏକାଦଶୀ ଦୀପ ମହାଦୀପ ଉଠିଲା ପରେ ଏକାତ୍ରୀ ଯେତେ ସବୁ ଆମର ଗୋସାଣୀ ଅଛନ୍ତି, ଏଙ୍କୁ ଆମେ ମୁଖ୍ୟ ଭଉଣୀ ଭାବରେ ବିବେଚିତ କରୁ। ତ ସେମାନେ ସବୁ ଏକାଠି ଯାଆନ୍ତି, ମୂଷା ନଈରେ ବିସର୍ଜନ ହେଉଛନ୍ତି। ଆମ ପଛପଟେ ଯେଉଁ ଠାକୁରାଣୀ ଅଛନ୍ତି, ସିଏ ହେଉଛି ମା ଜହ୍ନିଖାଇ ଠାକୁରାଣୀ, ଗଡ଼ୁଆଡ଼ ସାହିର।
ଆଖେଡ଼ାର ମା ମୂର୍ତ୍ତି। ତ ଆମେ ସବୁ ଆମର ସାହି ପିଲାମାନେ, ପ୍ରତ୍ୟେକ ଠାକୁରାଣୀ ଅଛନ୍ତି, ପ୍ରତ୍ୟେକ ଠାକୁରାଣୀରେ ଏମିତି ଆମ ମାଆଙ୍କୁ ସୁରକ୍ଷା ଦେଇ ଆମେ ସାହି ପିଲାମାନେ ସବୁ ଏଇଠି ମାଆ ପାଖରେ ଥାଉ। ତ ଆଜିର ନୀତିକାନ୍ତରେ ବର୍ତ୍ତମାନ ମାଆଙ୍କ ପାଖରେ ଗୋଟେ ଛୋଟିଆ ଭୋଗଟିଏ ହେଉଛି। ଭୋଗ ହେଲା ପରେ, ମହାଦୀପ ଉଠି ସାରିଲା ପରେ ମାଆଙ୍କୁ ବିସର୍ଜନ କରାଯିବ।